ଧରାପଡ଼ିଲେ ବାଇକ୍ ଚୋରି ଗ୍ୟାଙ୍ଗ। ତିନି ଜଣଙ୍କୁ ଗିରଫ କଲା ବାଲେଶ୍ୱର ଜିଲ୍ଲା ଔପଦା ପୁଲିସ। ସେମାନଙ୍କଠାରୁ 22ଟି ବାଇକ୍ ଜବତ ହୋଇଛି। ଏହାସହ ଗୋଟିଏ କାର୍, ଗୋଟିଏ ଲ୍ୟାପଟପ୍, 16ଟି ଗାଡ଼ି ଚାବି, ଦୁଇଟି ମୋବାଇଲ, ଦୁଇଟି ନକଲି ସାମ୍ବାଦିକ କାର୍ଡ ଓ ନଗଦ 56,970 ଟଙ୍କା ଜବତ କରିଛି ପୋଲିସ। ଚୋରି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ବାଲେଶ୍ୱର ସିଙ୍ଗଲା ଅଞ୍ଚଳର। ସେ ନିଜକୁ ଜଣେ ୱେବ୍ ଚ୍ୟାନେଲର ସାମ୍ବାଦିକର ପରିଚୟ ଦେଇ ଲୋକଙ୍କଠାରୁ ବାଇକ୍ ଚୋରି କରୁଥିଲା। ଔପଦା ଆଇଆଇସି ଶ୍ରବଣ କୁମାର ମହାରଣାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଚଢ଼ଉ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ଓ ତାର ଦୁଇ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ 14ଟି ମାମଲା ଥିବାବେଳେ ଅନ୍ୟ ଦୁଇ ଜଣଙ୍କ ନାଁରେ ଏକାଧିକ ମାମଲା ରହିଛି। ଜବତ ବାଇକ୍ଗୁଡ଼ିକ ଔପଦା, ମୟୂରଭଞ୍ଜ, କଟକ ଅଞ୍ଚଳର ବୋଲି ସୂଚନା ମିଳିଛି।
ଯେ ପ୍ରିନ୍ସିପାଲ ଆକ୍ୟୁଜ୍ ଯିଏ ଅଛନ୍ତି, ସେ ନିଜକୁ ଗୋଟେ ୱେବ୍ ଚ୍ୟାନେଲର ରିପୋର୍ଟର ଭାବେ ଏଇଠି ଫଙ୍କସନ୍ କରୁଛନ୍ତି ଆଣ୍ଡ ତାଙ୍କ ପାଖରୁ ଏଇ 22ଟି ବାଇକ୍ ରିକଭରି ହେଇଛି। ଟୋଟାଲ ₹56,970 cash ମଧ୍ୟ ତାଙ୍କ ପାଖରୁ ରିକଭରି ହେଇଛି। ଏଇ ବାଇକ୍ସ ଗୁଡ଼ିକ ବିଭିନ୍ନ ଥାନାରୁ, ବାରିପଦା ଆଉ ଲାଲବାଗ ଥାନାରେ ଅଲରେଡ଼ି ପ୍ରିଭିୟସ୍ କେସେସ୍ ମଧ୍ୟ ରେଜିଷ୍ଟର୍ଡ ଅଛି। ଏଥିରେ ଆମର ଟୋଟାଲ 14ଟି କେସେସ୍ ପ୍ରିନ୍ସିପାଲ ଆକ୍ୟୁଜ୍ ନାଁରେ ଅଛି।